ଲାଲବାହିନୀ କବ୍ଜାରେ ଇଂଜିନିୟର ସ୍ୱାମୀ, ସ୍ୱାମୀଙ୍କ ସନ୍ଧାନରେ ବାହାରିଛନ୍ତି ସ୍ତ୍ରୀ, ଆଉ କୋଳରେ ଅଛି ୩ ବର୍ଷର ଶିଶୁପୁତ୍ର। ମାଓବାଦୀମାନେ ସ୍ୱାମୀଙ୍କୁ ଅପହରଣ କରି ଜଙ୍ଗଲ ଭିତରକୁ ନେଇଯାଇଛନ୍ତି। ଏଯାଏଁ ତାଙ୍କର କୌଣସି ପତ୍ତା ମିଳୁନାହିଁ। ସ୍ୱାମୀ କେଉଁଠି କେମିତି ଅଛନ୍ତି ତା ବି ଜଣାନାହିଁ। ତଥାପି ସ୍ୱାମୀଙ୍କୁ ଲାଲଗଡ଼ରୁ ମୁକୁଳେଇ ଆଣିବା ଆଶାରେ କୁନି ପୁଅକୁ ଧରି ଜଙ୍ଗଲ ଅଭିମୁଖେ ବାହାରିଛନ୍ତି ସ୍ତ୍ରୀ। ଏଭଳି ଖବର ଆସିଛି ଛତିଶଗଡ଼ ଜିଲ୍ଲା ବିଜାପୁରରୁ। ବିଜାପୁର ଜିଲ୍ଲାର ମନକେଲି ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ଚାଲିଛି। ଏହି କାମରେ ନିୟୋଜିତ ହୋଇଥିଲେ ଇଞ୍ଜିନିୟର ଅଜୟ ରୋଶନ ଲକଡ଼ା। ମାଓବାଦୀମାନେ ଏହି କାମକୁ ବିରୋଧ କରି ଇଞ୍ଜିନିୟର ଅଜୟ ରୋଶନ ଓ ତାଙ୍କ ଜଣେ ସହଯୋଗୀ କର୍ମଚାରୀଙ୍କୁ ଅପହରଣ କରିନେଇଥିଲେ ଏବଂ ତାଙ୍କ ନାଁ ହେଉଛି ଲକ୍ଷ୍ମଣ ପତାଗିରି। ଗୁରୁବାର ଦିନ ମାଓବାଦୀମାନେ ଅପହରଣ କରିନେଇଥିବା ବେଳେ ଲକ୍ଷ୍ମଣକୁ ଛାଡ଼ି ଦେଇଛନ୍ତି, ହେଲେ ଅଜୟ ରୋଶନ ଏବେ ବି ମାଓବାଦୀଙ୍କ କବ୍ଜାରେ ରହିଛନ୍ତି। ତେଣୁ ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ମନକଲି ଜଙ୍ଗଲ ଅଭିମୁଖେ ଯାଇଛନ୍ତି ଅଜୟଙ୍କ ସ୍ତ୍ରୀ ଅର୍ପିତା। ମାଓବାଦୀମାନଙ୍କଠାରୁ ସ୍ୱାମୀଙ୍କ ଜୀବନ ରକ୍ଷା କରିବାକୁ କୁନି ପୁଅକୁ ଧରି ଜଙ୍ଗଲକୁ ଯାଇଛନ୍ତି ଅର୍ପିତା।
और यहाँ पर हम किसी मतलब बहुत परेशान हैं और मैं विनती करती हूँ भाई, जो भी भाई बहन जिनके पास भी हैं वो, कि उन्हें जल्द से जल्द छोड़ दें और सकुशल छोड़ दें। और मैं ये बोलती हूँ अगर गलती हो गया है तो हमसे गलती माफ़ कर दें। और हम लोग बहुत परेशान हैं क्योंकि वही हमारे सब कुछ हैं और हमारे परिवार के में वह हम तीन ही लोग हैं।